ହାଇ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ ସିଚିସ୍ କ୍ଲାସ୍ ଲିଟିଲକୁ। ପିଲାମାନେ, ମର୍ଣ୍ଣିଂରେ ଆମେ ହିଷ୍ଟ୍ରିର MCQ question discussion କରିଥିଲେ। ଏବେ ଆମେ ଦେଖିବା ତାର 3 ମାର୍କିଆ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ସ୍କ୍ରିନ୍ ଉପରେ ନଜର ପକାଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରେ ନଜର ପକାଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? କେବେ ଓ କେଉଁମାନଙ୍କ ଦ୍ୱାରା ହରପ୍ପା ସଂସ୍କୃତି ଆବିଷ୍କୃତ ହେଉଥିଲା? କେଉଁମାନଙ୍କ ଦ୍ୱାରା? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେବ 1921-22 ଖ୍ରୀଷ୍ଟାବ୍ଦରେ ସାର୍ ଜନ୍ ମାର୍ଶାଲଙ୍କର ଏବଂ ଆଉ କିଏ, ରାଖଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପରି ପ୍ରତ୍ନତାତ୍ତ୍ୱିକବିତ୍ମାନଙ୍କ ଦ୍ୱାରା ବା ପ୍ରଚେଷ୍ଟାରେ ଦୁଇ ପ୍ରାଚୀନ ନଗରୀ ଯଥା ହରପ୍ପା ଏବଂ ମହେଞ୍ଜୋଦାରୋର ଭଗ୍ନାବଶେଷ ମାଟି ତଳୁ ଆବିଷ୍କୃତ ହୋଇଥିଲା। ଠିକ୍ ସେହିପରି ଆମର ସେକେଣ୍ଡ କ୍ୱେଶ୍ଚିନ୍ ନଜର ପକାଇବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ହରପ୍ପା ଏବଂ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? କେଉଁଠାରେ ଏଇ ଦୁଇଟି ସ୍ଥାନ ଅବସ୍ଥିତ? ଉତ୍ତର ହେବ, ହରପ୍ପା ପଶ୍ଚିମ ପଞ୍ଜାବର କ'ଣ ମଣ୍ଟଗୋମାରୀ ଜିଲ୍ଲାର ରାବି ନଦୀ କୂଳରେ, ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଉଭୟ ନଗରୀ ବର୍ତ୍ତମାନ ପାକିସ୍ତାନରେ ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍, ଗୃହ ନିର୍ମାଣ ପାଇଁ ହରପ୍ପାର ଅଧିବାସୀମାନେ କେଉଁ କେଉଁ ସାମଗ୍ରୀ ବ୍ୟବହାର କରୁଥିଲେ? ସେମାନେ ବ୍ୟବହାର କରୁଥିବା ଇଟା କିପରି ଥିଲା ବା ତାର ଯେଉଁ ପରିମିତି କେତେ ଥିଲା? ଗୃହ ନିର୍ମାଣ ପାଇଁ ହରପ୍ପା ଆଦିବାସୀମାନେ ଶୁଖିଲା କ'ଣ ଇଟା ଏବଂ ପୋଡ଼ା ଇଟା ଓ କାଠ ଆଦି ସାମଗ୍ରୀ ବ୍ୟବହାର କରୁଥିଲେ। ସେମାନେ ବ୍ୟବହାର କରୁଥିବା ଇଟାର ପରିମିତି ଥିଲା 10 into 10 into 3 ବର୍ଗ ଇଞ୍ଚ। ଠିକ୍ ଅଛି। ଫୋର୍ଥ କ୍ୱେଶ୍ଚିନ୍, ସବୁଠାରୁ ବୃହତ୍ତମ ସ୍ନାନାଗାର ଆବିଷ୍କୃତ ହୋଇଛି। ଏହାର ଦୈର୍ଘ୍ୟ ପ୍ରସ୍ଥ କେତେ? ଉତ୍ତର ହେବ, ମହେଞ୍ଜୋଦାରୋଠାରେ ବୃହତ୍ତମ ସ୍ନାନାଗାର ଆବିଷ୍କୃତ ହୋଇଛି। ଏହାର ଦୈର୍ଘ୍ୟ 55 ମିଟର ଆଉ ପ୍ରସ୍ଥ 33 ମିଟର ଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନଜର ପକାଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଲୋଥାଲ ଠାରେ କେଉଁ ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ? କାହା ବା ଏହା କାହିଁକି ପ୍ରସିଦ୍ଧ? ଆର କାରଣଟା କ'ଣ? ଲୋଥାଲଠାରେ ହରପ୍ପା ସଭ୍ୟତା କୀର୍ତ୍ତି ଦେଖିବାକୁ ମିଳେ। ଏହା ବାଣିଜ୍ୟ କେନ୍ଦ୍ର ଭାବେ କ'ଣ ପ୍ରସିଦ୍ଧ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଭ୍ୟତା ଅସ୍ତ୍ରଶସ୍ତ୍ର କେଉଁ କେଉଁ ଧାତୁରେ ନିର୍ମାଣ ହୋଇଥିଲା ଏବଂ ହରପ୍ପାବାସୀମାନେ କାହିଁକି ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ? ଉତ୍ତରଟି କ'ଣ ହେବ? ଉତ୍ତରଟି କ'ଣ ହେବ? ହରପ୍ପା ସଭ୍ୟତାର ଆଦିବାସୀମାନଙ୍କର ଅସ୍ତ୍ରଶସ୍ତ୍ର ତମ୍ବା ଏବଂ ବ୍ରଞ୍ଜରେ ନିର୍ମାଣ ହେଉଥିଲା। ସେମାନେ ଶିକାର ପାଇଁ ତଥା ଯୁଦ୍ଧ ଏବଂ ଆତ୍ମରକ୍ଷା ପାଇଁ ଅସ୍ତ୍ରଶସ୍ତ୍ରର ବ୍ୟବହାର କରୁଥିଲେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର, ହରପ୍ପା ସଂସ୍କୃତିର ସ୍ୱର୍ଣ୍ଣ ଅଳଙ୍କାର ବିଷୟରେ ଜନ୍ ମାର୍ଶାଲ କ'ଣ କହିଛନ୍ତି? ସେ କ'ଣ କହିଛନ୍ତି? ଉତ୍ତରଟି ହେବ, ହରପ୍ପା ସଂସ୍କୃତିର ସ୍ୱର୍ଣ୍ଣ ଅଳଙ୍କାର ବିଷୟରେ ଜନ୍ ମାର୍ଶାଲ ଉକ୍ତି ଥିଲା, ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ଏତେ ସୁନ୍ଦର ଏବଂ ସୂକ୍ଷ୍ମ ଏବଂ ଆକର୍ଷଣୀୟ ହୋଇଥାଏ ଯେ ସତେ ଜଣାପଡ଼ୁଥିଲା ସେଗୁଡ଼ିକ 5000 ବର୍ଷ ପୂର୍ବେ କୌଣସି ଏକ ଗୃହରୁ ପ୍ରାପ୍ତ ନ ହୋଇ ଅଧୁନା ଲଣ୍ଡନସ୍ଥିତ ବଡ଼ ରାସ୍ତାରେ ଥିବା କୌଣସି ଅଳଙ୍କାର ଦୋକାନରୁ ଅଣା ହୋଇଅଛି ଏସବୁକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମୋହର ଉପରେ ଥିବା ଯୋଗାସୀନ ପଶୁପତିଙ୍କ ପାଖରେ କେଉଁ ଚାରି ଜନ୍ତୁ ଦିବ୍ୟମାନ ଥିଲା? ଉତ୍ତରଟି କ'ଣ ହେବ? ମୋହର ଉପରେ ଥିବା ଯୋଗାସୀନ ପଶୁପତିଙ୍କ ପାଖରେ ହସ୍ତୀ, ବ୍ୟାଘ୍ର ଏବଂ ଗଣ୍ଡା ଏବଂ ମଇଁଷି ଇତ୍ୟାଦି ଚାରି ଜନ୍ତୁ ବିଦ୍ୟମାନ ଥିଲେ। ନେକ୍ସଟ, କେଉଁଠାରୁ ଅସ୍ଥି ସହିତ କ'ଣ ଭସ୍ମ ପ୍ରାପ୍ତ ଆବିଷ୍କାର ହୋଇଥିଲା? ଏହା କ'ଣ ସୂଚନା ଦେଇଥାଏ? ଏହା କ'ଣ ସୂଚନା ଦେଇଥାଏ? ଉତ୍ତରଟି କ'ଣ ହେବ? ଏବେ ଦେଖିବା ଆମେ। କାଲିବଙ୍ଗନ ଠାରୁ ବା ଅସ୍ଥି ସହିତ ଭଗ୍ନ ପାତ୍ର ଆବିଷ୍କାର କରାଯାଇଛି। ଏହା ବା ଏହି ଚିହ୍ନ ଗୁଡ଼ିକ ସୂଚନା ଦିଏ ଯେ ହରପ୍ପାବାସୀମାନଙ୍କର ମୃତ୍ୟୁ ପରେ ଜୀବନ ଉପରେ ବିଶ୍ୱାସ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର ବିଶେଷତ୍ୱ କ'ଣ ଥିଲା? ଆର ବିଶେଷତ୍ୱ ହେଉଛି ବୈଦିକ ସଭ୍ୟତା ଠାରୁ ହରପ୍ପା ସଭ୍ୟତା ଥିଲା ବହୁ ପୁରାତନ ଏବଂ ଉନ୍ନତ। ଯେ ସେଥିପାଇଁ ବା ଯେଉଁଥିପାଇଁ ନଗର ପରିକଳ୍ପନା, ନିଷ୍କାସନ ବ୍ୟବସ୍ଥା, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ଏବଂ ଧର୍ମ ଆଦି ଏହାର ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଏହାକୁ ପ୍ରାଚୀନ ନଗରୀ ଏବଂ ବା ପ୍ରାଚୀନ ମେସୋପଟାମିଆ ସଭ୍ୟତାର ସମକକ୍ଷ କରାଯାଇ ପାରିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ସମ୍ପର୍କରେ ଲେଖିବା। କ'ଣଟି ଉତ୍ତର ହେବ? ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଥିବା ବାସ୍ତବିକ ମନଲୋଭା ନଗର ସାଜସଜ୍ଜା ଥିଲା ଅଭିନବ, ଯାହାକି ରାସ୍ତାଘାଟ, ଗୃହ। ସିନ୍ଧୁ ସଭ୍ୟତାର ବୃହତ୍ତମ ଶସ୍ୟାଗାର ସମ୍ପର୍କରେ ସୂଚନା ପ୍ରଦାନ କର। ଉତ୍ତର କ'ଣ ହେବ? ସିନ୍ଧୁ ସଭ୍ୟତାର ବୃହତ୍ତମ ଶସ୍ୟାଗାର ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା। ଏହା ଅନେକ ଗୁଡ଼ିକ ପ୍ରସ୍ତର ଚଟାଣକୁ ନେଇ ଗଠିତ ହୋଇଥିଲା। ପ୍ରତ୍ୟେକ ଚଟାଣର ଦୈର୍ଘ୍ୟ 16 ମିଟର ଏବଂ ପ୍ରସ୍ଥ 6 ମିଟର, ଯାହାକି ବନ୍ୟା, ବାତ୍ୟା, ସଡ଼କ ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରିବା ପାଇଁ ଏହି ଶସ୍ୟାଗାର ଯେ ବ୍ୟବହୃତ ହୋଇଥିଲା, ଏହାକୁ ସନ୍ଦେହରେ ବା ଏହାର ସନ୍ଦେହର ଅବକାଶ ନାହିଁ। ଏଇ ମାନେ ବିପର୍ଯ୍ୟୟ ବା ପ୍ରାକୃତିକ ବିପର୍ଯ୍ୟୟ ବା ଦୁର୍ବିପାକରୁ ରକ୍ଷା କରିବା ପାଇଁ ଏହି ସବୁ ଶସ୍ୟାଗାର ତିଆରି କରାଯାଇଥିଲା ବୋଲି ଏହାର ସନ୍ଦେହର ଅବକାଶ ନାହିଁ। ଠିକ୍ ଅଛି, ଆମେମାନେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ରହୁଛି, ଜୟ ଜଗନ୍ନାଥ।